ଭାରତ ସହ ସାଇବର ଯୁଦ୍ଧ କରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନୀ ହ୍ୟାକର ଗୋଷ୍ଠୀ ପାକିସ୍ତାନ ସାଇବର ଫୋର୍ସ ଭାରତର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ ଏବଂ Manohar Parrikar Institute for Defence Studies and Analysis ଭଳି ପ୍ରତିରକ୍ଷା ସଂସ୍ଥାଗୁଡ଼ିକର ୱେବସାଇଟ୍ ହ୍ୟାକ୍ କରି ସମ୍ବେଦନଶୀଳ ତଥ୍ୟ ହାତେଇଥିବା ଦାବି କରିଛି। ଏକ୍ସରେ ପୋଷ୍ଟ କରି ଏହି ହ୍ୟାକର ଦାବି କରିଛି ଯେ ସେମାନେ MES ଏବଂ IDSAରୁ ଗୁରୁତ୍ୱପୂର୍ଣ୍ଣ ଡାଟା ଚୋରି କରିଛନ୍ତି। ଏହା ସହିତ ଆର୍ମୋଡ ଭେହିକିଲ୍ ଲିମିଟେଡ୍ ୱେବସାଇଟ୍କୁ ମଧ୍ୟ ଖରାପ କରାଯାଇଛି ବୋଲି ଦାବି କରିଛନ୍ତି ପାକିସ୍ତାନୀ ହ୍ୟାକର। ଭାରତୀୟ ସାଇବର ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଆକ୍ରମଣର ତଦନ୍ତ ଆରମ୍ଭ କରିଛନ୍ତି। ଅଧିକାରୀମାନେ କହିଛନ୍ତି, ଏହି ଆକ୍ରମଣଗୁଡ଼ିକ ପାକିସ୍ତାନର ଅସନ୍ତୋଷର ଏକ ପ୍ରତୀକ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନୀ ହ୍ୟାକର ଗୋଷ୍ଠୀ ସାଇବର ଗ୍ରୁପ୍ ହୋକ୍ସ ଏବଂ ନ୍ୟାସନାଲ ସାଇବର କ୍ରୁ ଭାରତୀୟ ୱେବସାଇଟ୍ଗୁଡ଼ିକୁ ଟାର୍ଗେଟ କରିଥିଲେ, କିନ୍ତୁ ଭାରତୀୟ ଏଜେନ୍ସିଗୁଡ଼ିକ ସେଗୁଡ଼ିକୁ ବିଫଳ କରିଥିଲେ। ଭାରତୀୟ ଅଧିକାରୀମାନେ ଏହାକୁ ଗୁରୁତ୍ୱର ସହ ନେଇ ସାଇବର ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବା ପାଇଁ ପଦକ୍ଷେପ ନେଉଛନ୍ତି।